ବ୍ରହ୍ମପୁର ପୋଲିସ ଜିଲ୍ଲାର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରବଣ ବିବେକ ଏମ୍। ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ସ୍ୱାଗତ କରିଛନ୍ତି। ଏହାପରେ ପୂର୍ବତନ ଏସ୍ପି ପିନାକ ମିଶ୍ର ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେବା ସହିତ ସାଇବର ଅପରାଧକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯିବ। ସେହିପରି ପିପୁଲ ଫ୍ରେଣ୍ଡଲି ହୋଇ ପୋଲିସ କାମ କରିବ ବୋଲି କହିଛନ୍ତି। ସେପଟେ ନୂତନ ଏସ୍ପିଙ୍କୁ ନେଇ ଅନେକ ଆଶା ରଖିଛନ୍ତି ବ୍ରହ୍ମପୁର ବାସିନ୍ଦା।
ନୂଆ ଏସ୍ପି ହେଲେ ଚାଲେଞ୍ଜ ପୁରୁଣା, କାରଣ ଦୀର୍ଘ ବର୍ଷ ହେଲା ସହରରେ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା ଓ ବଢ଼ିଛି ଅପରାଧର ପ୍ରାଦୁର୍ଭାବ। କେବଳ ଏହି ଦୁଇଟି ପୁରୁଣା ଚ୍ୟାଲେଞ୍ଜ ନୁହେଁ, ବରଂ ଅନେକ ସମସ୍ୟାର ମଧ୍ୟ ସମାଧାନ ହେବା ବାକି ରହିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ଶ୍ରବଣ ବିବେକ ଏମ୍। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ନୂତନ ଏସ୍ପି ଶ୍ରବଣ ବିବେକ ଏମ୍ ପହଞ୍ଚିବା ପରେ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବ୍ରହ୍ମପୁରର ପୂର୍ବତନ ଏସ୍ପି ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଥିଲେ। ପୂର୍ବରୁ ବ୍ରହ୍ମପୁର ସହରରେ ନିଜର ତାଲିମ ସମୟ ବିତାଇଥିଲେ ସେ। ବର୍ତ୍ତମାନ ତାଲିମ ଶେଷ ହେବା ପରେ ଏବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସହରରେ ରହିଥିବା ଟ୍ରାଫିକ୍ ସମସ୍ୟାକୁ ପ୍ରାଥମିକତା ଦେବା ସହ ସାଇବର ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯିବ। ଏହା ସହିତ ପିପୁଲ ଫ୍ରେଣ୍ଡଲି ହୋଇ ପୋଲିସ ସହରରେ କାମ କରିବ। ଲୋକସେବା କରିବା ନେଇ ପୋଲିସ ସର୍ବଦା ତତ୍ପର ରହିଛି। ବ୍ରହ୍ମପୁର ପୋଲିସର ପୂର୍ବରୁ ସୁନାମ ରହିଥିବା ବେଳେ ଏହାକୁ ଆହୁରି ଆଗକୁ ବୃଦ୍ଧି କରାଯିବା ନେଇ ସେ ମଧ୍ୟ କାମ କରିବେ ବୋଲି କହିଛନ୍ତି ନୂଆ ଏସ୍ପି।
ଯେଉଁ ଆମକୁ ଟାସ୍କ ମିଳିବ, ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ସବୁ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ ଫେସ୍ କରିକି ସେଟାକୁ ଆମେ ସଲ୍ଭ କରିବୁ। ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। ରୋଡ଼ ଟ୍ରାଫିକ୍, ଟ୍ରାଫିକ୍ ଆକ୍ସିଡେଣ୍ଟ ସେଟାରେ କାମ କରିବା ପାଇଁ ଆମର ଚେଷ୍ଟା ଚାଲିବୁ କଣ୍ଟିନ୍ୟୁଅସଲି। ଯେହେତୁ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି, ସେ ସାଇବର କ୍ରାଇମ୍ ଉପରେ ଆମର ଅଧିକ ଫୋକସ୍ ରହିବ।
ବ୍ରହ୍ମପୁର ସହରରେ ନୂତନ ଏସ୍ପିଙ୍କ ଯୋଗଦାନକୁ ନେଇ ସହରବାସୀ ଉତ୍ସାହିତ। ସହରରେ କ୍ରାଇମ୍ ବଢ଼ୁଥିବାରୁ ନୂଆ ଏସ୍ପି ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ସହିତ କିଛି ନୂତନ ନିୟମକୁ ଲାଗୁ କରାଯାଇ ଦୁର୍ଘଟଣାକୁ ସହରରେ କିଭଳି କମ୍ କରାଯିବ, ସେ ନେଇ କାମ କରିବା ଆବଶ୍ୟକ ବୋଲି କହିଛନ୍ତି ସହରବାସୀ।
ବହୁତ ଲୋକ ମଧ୍ୟ ରାସ୍ତାଘାଟରେ ସୁନା ଚେନ୍ ଝାମ୍ପିକି ନେଉଛନ୍ତି। ତେଣୁ ସୁନା ଚେନ୍ଠୁ ଆରମ୍ଭ କରିକିରି ଯେଉଁ ମର୍ଡ଼ର, ରାଜନୈତିକ ହିଂସା ହେଉଛି। ତୃତୀୟ କଥା ହେଲା, ବହୁତ ଦିନ ହେଲା ବ୍ରହ୍ମପୁର ସହରକୁ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଇନି। ତେଣୁ ଏ ସମସ୍ତ ବିଷୟ ପ୍ରତି ନୂତନ ଏସ୍ପି ଯଦି ଧ୍ୟାନ ଦେବେ, ତେବେ ବ୍ରହ୍ମପୁର ସହରର ଉନ୍ନତି ହେବ।
ବାସ୍ତବତା ହେଉଛି, ବ୍ରହ୍ମପୁରର ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଏ ଯେଉଁ ସିସି କ୍ୟାମେରା କୁହାହେଉଛି, କେଉଁଠି କାମ କରୁଛି, କେଉଁଠି କାମ କରୁନି। ଇଏ ଏକ ଯୁଦ୍ଧକାଳୀନ ଭିତରେ ଏସ୍ପିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଆକୁ ଏସ୍ପି ସୁଧାରନ୍ତୁ।
ବ୍ରହ୍ମପୁର ସହରରେ ଦୀର୍ଘ 4 ବର୍ଷ 1 ମାସ ଧରି ନିଜର କାର୍ଯ୍ୟକାଳ ସମ୍ଭାଳିଥିଲେ ପୂର୍ବତନ ଏସ୍ପି ପିନାକ ମିଶ୍ର। ଏହି ସମୟରେ ଅନେକ ହାର୍ଡକୋର ଅପରାଧୀଙ୍କୁ ଗିରଫ କରିବା ସହ ଲୋକଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇଥିଲେ ପିନାକ। ଏବେ ନୂତନ ଏସ୍ପି ପାଇବା ପରେ ସହରବାସୀଙ୍କ ଆଶା କେତେ ପୂରଣ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।